ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏକତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ନୂଆ ବ୍ଲଗ୍ ଚ୍ୟାନେଲକୁ, ଯେଉଁଠିକି ମୁଁ ଆଜି ବନେଇବା ପାଇଁ ଯାଉଛି ଚିକେନ୍ ଦମ୍ ବିରିୟାନୀ। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି ଚିକେନ୍ ଦମ୍ ବିରିୟାନୀ। ଏଇଠି ଦେଖନ୍ତୁ, ମୁଁ ବହୁତ ଗୁଡ଼ିଏ ପିଆଜକୁ ପତଳା ପତଳା ସ୍ଲାଇସେସ୍ରେ କାଟି ନେଇଛି। କିଛିଟା ଧନିଆ ପତ୍ର, ପୁଦିନା ପତ୍ରକୁ ବି ଚୁନା ଚୁନାକି କାଟି ନେଇଛି। ଏଠି ମୁଁ ଚିକେନକୁ ଓଭରନାଇଟ୍ ମ୍ୟାରିନେଟ୍ କରିକି ରଖିଦେଇଥିଲି। ବାସମତୀ ଚାଉଳ ମୁଁ ୟୁଜ୍ କରୁଛି ବିରିୟାନୀ ବନେଇବା ପାଇଁ, ଯେଉଁଟାକୁ ମୁଁ ଅଧା ଘଣ୍ଟା ବତୁରେଇକି ରଖିଥିଲି। ତାପରେ ମୁଁ ଏଠି ବଟା ମସଲା ୟୁଜ୍ କରୁଛି ମ୍ୟାରିନେସନ୍ରେ ଆଉ ଚିକେନ୍ କଷିବା ପାଇଁ, ଆଉ କିଛିଟା ଖଡ଼ା ମସଲା, ଯେଉଁଠିକି ମୁଁ 2ଟା ତେଜପତ୍ର, ଗୋଟି ମରିଚ ଆଉ ଗୋଟେ ଡାଲଚିନି ନେଇଛି। ତ ଫାର୍ଷ୍ଟ ଆମେ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଅଧା ପିଆଜକୁ ସେଇଠି ପକାଇକି ତାକୁ ବହୁତ ଭଲ ଭାବରେ ଭାଜି ନେବା, ହାଲକା ଲୁଣ ପକାଇକି। ଫୁଲ୍ ଜାଳରେ ଜମାରୁ ଭାଜିବେନି ତାକୁ, ଜାଳଟାକୁ କମ୍ କରିକି ହିଁ ଭାଜିବେ। ହାଲକା ବ୍ରାଉନ୍ କଲର୍ ହେଲା ଯାଏ ତାକୁ ଭଲସେ ଫ୍ରାଏ କରିନେବା। ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ଆମେ କାଢ଼ି ପକାଇବା। ଏଇଠି ଦେଖନ୍ତୁ, ପିଆଜ ତକ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ତାକୁ କାଢ଼ି ନେବା। ପିଆଜ ତକ ସବୁ କାଢ଼ି ନେଲା ପରେ ସେଇ ତେଲରେ ହିଁ ଆମେ ଯେଉଁ ଖଡ଼ା ମସଲା ନେଇଥିଲେ ତାକୁ ପକାଇକି ଭଲସେ ଭାଜି ନେବା। ତାପରେ ଯେଉଁ ପିଆଜ ଆମର ଥିଲା, ସେ ପିଆଜକୁ ପକାଇକି ତାକୁ ବ୍ରାଉନ୍ କଲର୍ ହେଲା ଯାଏ ଲୁଣ ପକାଇକି ଭାଜିଦେବା। ଏଇଠି ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଏଇଠି ମୁଁ ଲଙ୍କାଗୁଣ୍ଡ ପକାଇବି, because ମୁଁ ଚିକେନ୍ ମ୍ୟାରିନେଟ୍ କଲାବେଳକୁ ଚିକେନରେ ଚିକେନ୍, ଦହି, ମରିଚ ଗୁଣ୍ଡ ମାନେ ଲଙ୍କାଗୁଣ୍ଡ, ବିରିୟାନୀ ପାଉଡ଼ର ଆଉ ଯେଉଁ ବଟା ମସଲା ଆମର ଥିଲା ତାକୁ ମୁଁ ପକାଇଛି। ବଟା ମସଲାରେ ମୁଁ ନେଇଥିଲି ପିଆଜ, ଅଦା, ରସୁଣ, ଅଳେଇଚ ଆଉ ଶୁଖା ମରିଚ। ଏଇଠି ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲା ପରେ ମରିଚ ଗୁଣ୍ଡ ଆମେ ଦେଇଥିଲେ। ତାପରେ ଏଇଠି ମୁଁ ସେଇ ବଟା ମସଲା ପକାଇଲି। ତାକୁ ହାଲକା ଭାଜି ନେବା ତା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତାପରେ ମୁଁ ଏଇଠି ଚିକେନ୍ ମସଲା ପକାଇ ନେବି, because ମ୍ୟାରିନେସନ୍ରେ ମୁଁ ସିର୍ଫ ବିରିୟାନୀ ପାଉଡ଼ର ଦେଇଥିଲି, ଚିକେନ୍ ମସଲା ଆଡ଼୍ କରିନଥିଲି। ତ ଏଇଠି ଆମେ ଚିକେନ୍ ମସଲା ପକାଇଦେବା। ଆଉ ସାଇଡ଼୍ରେ ମୁଁ ଭାତ ପାଣି ବି ବସାଇ ଦେଇଛି ଭାତ ବସାଇବା ପାଇଁ। ଆମର ଏପଟେ ଚିକେନ୍ ହେଲା ଭିତରେ ସିଆଡ଼େ ଭାତ ବି ହେଇଯାଇଥିବ। ଭାତଟାକୁ 70% କୁକ୍ କରିବେ, ତାଠୁ ଅଧିକା ନାହିଁ। ତ 70% କୁକ୍ କଲେ ହିଁ ବିରିୟାନୀ ରାଇସ୍ଟା ଝୁଡ଼ଝୁଡ଼ା ହେବ, ମାନେ ଛାଡ଼ି ଛାଡ଼ିକି ଦାନା ରହିବ। ଏଇଠି ଦେଖନ୍ତୁ, ମସଲାକୁ ବହୁତ ଭଲସେ କଷି ନେବେ। ମସଲା କଷି ହେଲା ପରେ ହିଁ ଚିକେନକୁ ଆଡ଼୍ କରିବେ। ଦେଖନ୍ତୁ, ମ୍ୟାରିନେଟେଡ଼ ଚିକେନ୍ ମୁଁ ଏଇଠି ଆଡ଼୍ କଲି। ଏବେ ଏଇ ଚିକେନକୁ ଆମେ ବହୁତ ଭଲସେ କଷି ନେବା। ମୁଁ ଲୁଣ ଦେଇକି ମ୍ୟାରିନେଟ୍ କରିଥିଲି, ସେଇଥିପାଇଁ ମୁଁ ଆଉ ଏକ୍ସଟ୍ରା ଲୁଣ ଆଡ଼୍ କରିନି। ଆପଣ ମସଲା କଷି ହେଲା ବେଳେ ଯାହା ଲୁଣ ଆଡ଼୍ କରିବେ ସେତିକି ହିଁ ପକାଇବେ। ଚିକେନରେ ଜମାରୁ ପାଣି ପକାଇବେନି, ଚିକେନ୍ ଅଟୋମେଟିକ୍ ପାଣି ଛାଡ଼ିବ। ଚିକେନକୁ ବହୁତ ଭଲ ଭାବରେ କଷି ନେବା ଏବେ ଆମେ। ଚିକେନକୁ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ସାଇଡ଼୍ରେ ମୁଁ ଭାତ ବି ପକାଇଦେଲି, ପାଣି ଫୁଟି ଆସିଲାଣି। ଦେଖନ୍ତୁ, ଚିକେନକୁ ମୁଁ ଭଲ ଭାବରେ କଷି ନେଉଛି। ତାକୁ ପୁଣି ଆଉଥରେ ଘୋଡ଼େଇକି ଛାଡ଼ିଦେବା କିଛି ସମୟ ପାଇଁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି ନା? ଭଲ ଭାବରେ କଷି ହେଇଯାଇଛି, ପାଣି ବି ବାହାରି ଯାଇଛି। ଏଇଠି ଆମେ ଆଉ ଏକ୍ସଟ୍ରା ପାଣି ବିଲକୁଲ ପକାଇବାନି, ଚିକେନ୍ ସେମିତି ହିଁ କଷୁଥିବା। ଚିକେନକୁ ଶୁଖା ଶୁଖା କଷି ସାରିଲା ପରେ ମୁଁ କ'ଣ କରିବି, ଟୋଟାଲ୍ ଚିକେନ୍ ଆମାଉଣ୍ଟରୁ ଅଧା ଚିକେନ୍ କାଢ଼ିଦେବି। ଦେଖନ୍ତୁ, ଚିକେନ୍ କଷି ହେଇଯାଇଛି। ଚିକେନ୍ ଅଧା ମୁଁ ବାହାର କରିନେବି ଏବେ।
ଏବେ ଆମେ ଲେୟରିଂ ଷ୍ଟାର୍ଟ କରିବା। ଭାତ ଆମର ହେଇଯାଇଥିଲା, ବେସ୍ରେ ଚିକେନ୍ ରହିବ। ତାପରେ ମୁଁ ଭାତ ପକେଇଲି କିଛି। ତାପରେ ଯେଉଁ ଧନିଆ ଆଉ ପୁଦିନା ଆମେ କାଟିକି ରଖିଥିଲେ ତାକୁ ପକେଇବି ମୁଁ, ଆଉ ଯେଉଁ ପିଆଜ ତାକୁ ଆମେ ଭାଜି ନେଇଥିଲେ ତାକୁ ପକେଇଦେବି। ଆଉ ହଁ, ପିଆଜ ପକେଇଲା ପରେ ସେଇଠି ଘିଅ ବି ପକେଇବେ। ଘିଅଟା ବିରିୟାନୀର ଫ୍ଲେଭରଟାକୁ ଏନହାନ୍ସ କରିଥାଏ। ଦେଖନ୍ତୁ, ଏଇଠି ମୁଁ ଘିଅ ବି ଆଡ଼୍ କଲି। ତାପରେ ପୁଣି ଆଉ ଥରେ ଆମେ ଚିକେନ୍ ପକାଇବା। ଆଉ ଥରେ ମୁଁ ସେଇଠି ଭାତ ପକାଇ ନେବି। ଏଇଠି ମୁଁ ୟୁଜ୍ କରୁଛି କେଉଡ଼ା ୱାଟର, 2 ଚାମଚ କେଉଡ଼ା ୱାଟର ପକାଇବେ ଲେୟରିଂ କଲାବେଳକୁ। ଆପଣ ଚାହିଁଲେ ଲାଷ୍ଟରେ ବି ପକାଇ ପାରିବେ। ଦେଖନ୍ତୁ, ମୁଁ ଭାତ ପୁଣି ଆଉ ଥରେ ଦେଇଦେଲି ଏଇଠି, ସେକେଣ୍ଡ ଲେୟର୍ ଭାତରେ ଏଇଟା। ତାପରେ ଯେଉଁ ଧନିଆ ଆଉ ଆମେ ପୁଦିନା ପତ୍ର କାଟିକି ରଖିଥିଲେ ତାକୁ, ଆଉ ଯେଉଁ ପିଆଜ ଭାଜିଥିଲେ ସବୁ ତକକୁ ଏଇଠି ପକାଇଦେବା। ପୁଣି ଆଉ ଥରେ ମୁଁ ଏଇଠି ଉପରେ ଘିଅ ପକାଇବି। ତାକୁ ଏବେ ଘୋଡ଼େଇକି ଛାଡ଼ିଦେବା। ତାକୁ ଆମେ ଦମରେ ରଖିଦେବା 7ରୁ 10 ମିନିଟ୍ ଯାଏଁ। ଆପଣ ପାଖରେ ଯଦି, ମୁଁ ପ୍ରେସର କୁକର୍ରେ ବେସ୍ଟା ମୋଟା ଅଛି, ସେଥିପାଇଁ ମୁଁ ଡାଇରେକ୍ଟ ପ୍ରେସର କୁକର୍ରେ କରୁଛି। ଆପଣ ଯଦି ଅଲଗା କେଉଁ ୟୁଟେନ୍ସିଲ୍ ୟୁଜ୍ କରୁଛନ୍ତି, ତାହେଲେ ତାୱା ଉପରେ ରଖିକି କରିବେ। ଦେଖନ୍ତୁ, ବିରିୟାନୀ ରେଡ଼ି ହେଇଗଲାଣି। ଆପଣମାନେ ମୋତେ ଘରେ ଏଇ ରେସିପି ଟ୍ରାଏ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯଦି ଆପଣମାନଙ୍କୁ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ସ ଆହୁରି ଦେଖିବା ଅଛି ଆଗକୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଧନ୍ୟବାଦ।